Hello friends, good evening everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu. Welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଜାଣିଛନ୍, ମୁଇଁ କହିସାରିଛେଁ କି ଆମର ଗାଁନୁ ବୋଲ ବମ ଯିବେ ବୋଲିକିରି। ଆଉ ଫ୍ରେଣ୍ଡସ୍, ଆଜି ହଉଛେ ସେହି ଦିନ, ବୋଲ ବମ ଯିବେ ଆଜକା। ଆଉ ଡିଜେ ସାଉଣ୍ଡ ବି ରେଡ଼ି ହେଇଗଲାନ, ସମସ୍ତେ ରେଡ଼ି ହେଇସାରିଲେନ ବୋଲ ବମ ଯିବେ ଯେ। ଆଉ ସେଇ ସବୁ ଭିଡ଼ିଓ ମାନେ ମୁଇଁ ଟିକେ ଟିକେ ସୁଟ୍ କରମି ଆପଣମାନଙ୍କର ଲାଗି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖମା କେନ୍ତିକିରି ଆମର ଗାଁନୁ ବୋଲ ବମ ଯାଉଛନ୍ ଯେ, ଆଉ ଆମେ ଶ୍ରାବଣ ମାସର ଲାଷ୍ଟ ସୋମବାର କେନ୍ତିକିରି ମନ୍ଦିରକେ ଗଲୁ, କାଣା କଲୁ ଯେ, ସେଇ ସବୁ ଭିଡ଼ିଓ ଟିକେ ଟିକେ ମୁଇଁ ସୁଟ୍ କରମି ଆଉ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ସମସ୍ତେ ରେଡ଼ି ହେଇଗଲେନ, ଡିଜେ ଗାଡ଼ି ବି ରେଡ଼ି ହେଇଗଲାନ। ଆଉ ଏଇଟା ସମସ୍ତେ ବାହାରିଲେନ ଯିବାର୍ ଲାଗି ପାପକ୍ଷ। ପାପକ୍ଷଟା ବିନକାନୁ ଅଛେ। ଆଉ ଏଇଟା ସମସ୍ତେ ବାହାରିଲେନ ଯିବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଇହାଚିନି ଟାଇମ୍ ହେଇଯାଉଛେ 8:30। ଆଉ ଇହାଚିନି ଯିବେ ସବୁ ଭକ୍ତମାନେ ଯେତେ ଯିବାର୍ ଲାଗି ବୋଲ ବମ ଅଛନ୍, ସେମାନେ ସମସ୍ତେ ରେଡ଼ି ହେଇକି ବାହାରିଲେନ। ଆଉ ଇ ଡିଜେ ସାମାନ ହେଉଛେ ଫ୍ରେଣ୍ଡସ୍ ଆମର ବିଜୁଟା। ବିଜୁକେ ତ ଆପଣମାନେ ଜାଣିଛନ୍ ବହୁତ ଭଲ ଭାବେ। ବିଜୁ ହଉଛନ୍ ମୋର୍ ସାନ କକା ଶ୍ୱଶୁରର ପୁଅ। ଆଉ ଏଇଟା ହଉଛି ତାକର ସାମାନ। ଆଉ ଏଇଟା ସମସ୍ତେ ଦେଖୁନ୍, ଏଇଟା ହଉଛନ୍ ଆମର ବିଜୁ। ଆପଣମାନେ ତ ବହୁତ ଭଲ ଭାବେ ଜାଣି ସାରିଲେନ ବିଜୁ ଘରକୁ। ଆଉ ଏଇଟା ଦେଖୁନ୍, ସବୁ ସମସ୍ତେ ବାହାରି ସାରିଲେନ ଯିବାର୍ ଲାଗି ପାପକ୍ଷ। ଆଉ ଏଠାନେ ଆମର ବାବୁ ବିଟା ଦେଖୁନ୍ ଠିଆ ହେଇଛେ, ଆମେ ଦେଖୁଥିଲୁ ଦୁହି ମା ପୁଅ। ଆଉ ଦେଖୁନ୍, ଏଇଟା ସମସ୍ତେ ରେଡ଼ି ହେଇଗଲେନ। ଏଇଟା ହଉଛି ଆମର ବିଜୁ ଡିଜେ ସାମାନ। ଡିଜେ ସାମାନର ନାଁ ହଉଛେ ଫ୍ରେଣ୍ଡସ୍ ମିଲି ସାଉଣ୍ଡ। ଆଉ ଏଇଟା ସମସ୍ତେ ଦେଖୁନ୍ ଗଲେନ। ଆଉ ଏଇଟା ହଉଛେ ଫ୍ରେଣ୍ଡସ୍ ନେକ୍ସଟ ଡେର ଭିଡ଼ିଓ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଦେଖୁନ୍, ବାବୁ ବି ଆମର ରେଡ଼ି ହେଇଗଲାନ। ବାବୁ ଆମର ଆଜକା ବୋଲ ବମ ଡ୍ରେସ୍ ପିନ୍ଧଛେ, ଦେଖୁନ୍ ଟି ସାର୍ଟଟେ। ଆଉ ଟି ସାର୍ଟରେ ଭଗବାନ ଶ୍ରୀ ମହାଦେବ ବାବା ଆଉ ମାତା ପାର୍ବତୀ ଅଛନ୍। ଆଉ ଦେଖୁନ୍ ତ ଆମର ବାବୁ କେତେ ସୁନ୍ଦର ଦିଶୁଛେ ଯେ, ମୋର୍ ସୁନା ପୁଅ। ଆଉ ଏସବୁ ସାମାନ ଆମେ ରେଡ଼ି କରିଲ ଦୁଇ ମା ପୁଅ। ଆଉ ହାଏ, ଆଉ ଏଇଟା ଆମେ ଦୁଇ ମା ପୁଅ ଯାଉଛୁ ମନ୍ଦିରକେ। ଆପଣମାନେ ତ ବହୁତ ଥର ଦେଖି ସାରିଲେନ ଆମର ବ୍ଲଗ୍ରେ ଆମର ଗାଁର ମନ୍ଦିର। ଆଉ ଦେଖୁନ୍ ତ ମୋର୍ ସୁନା ପୁଅ କେତେ ସୁନ୍ଦର, କେତେ କ୍ୟୁଟ୍ ଦିଶୁଛେ ଯେ। ଆଉ ଏଇଟା ଦେଖୁନ୍, ଆମର ଦୁଇ ମା ପୁଅଙ୍କର ଫଟୋ ସୁଟ୍ ଚାଲିଛେ। ଏଇଟା ଆମେ ଯେନ୍କେ ରେଡ଼ି ହେଇକିରି ବାହାରିଲେ କିନି ଆମେ ଦୁଇ ମା ପୁଅଙ୍କର ଫଟୋ ସୁଟ୍ ଚାଲସି। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ମହାଦେବ ମନ୍ଦିର, ବୈଦ୍ୟନାଥ ବାବା ମନ୍ଦିରକେ। ଆଉ ସେନୁ ଭଗବାନଙ୍କର ଦର୍ଶନ କର୍ମା ଆଉ ଆଶୀର୍ବାଦ ଟିକେ ଆମେ ସମସ୍ତେ ପାଏମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଦୁଇ ମା ପୁଅ ଆସିଲୁନ ଏଇଟା ମହାଦେବ ମନ୍ଦିରକେ ଆମର୍ ଗାଁ। ଆଉ ଆପଣମାନେ ତ ମୋର୍ ବ୍ଲଗ୍ରେ ବହୁତ ଥର ଦେଖି ବି ସାରିନ। ଆଉ ବହୁତ ବଢ଼ିଆ କରି ଆମର୍ ଗାଁର ମହାଦେବ ମନ୍ଦିର ବନା ହେଇଛେ। ଆଉ ମନ୍ଦିରଟା କିନି ଫ୍ରେଣ୍ଡସ୍ ଆମର୍ ଘର ପାଖେ ହିଁ ଅଛେ, ବେଶୀ ଦୂରିଆରେ ନାଇନ। ଆଉ ଏଇଟା ଆମେ ଦୁଇ ମା ପୁଅ ଆଇଛୁଁ ଆଉ ବହୁତ ଭିଡ଼ ହେଇଛନ୍। ଏଇଟା ହଉଛେ ଲାଷ୍ଟ ସୋମବାର ଶ୍ରାବଣ ମାସର, ତ ଭିଡ଼ ତ ହେବେ, ସ୍ୱାଭାବିକ କଥା ସେଟା। ଆଉ ଆମେ ଆସିଲା ବେଲାକେ ତ ହେତେ କମ୍ ହେଇଥିଲେ ନ, ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ଆସିଲୁ, ତ ସେଥିର୍ଲାଗି ଫେର୍ ବି ବହୁତଟେ ଭିଡ଼ ହେସି, ଭିଡ଼ ବହୁତଟେ ହେସନ୍। ଆଉ ଏଇଟା ଦେଖୁନ୍, ଆମେ ମନ୍ଦିରକେ ଆସିଲୁନ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖିବେ ଆପଣମାନେ ବି ଆମର୍ ଗାଁର ମନ୍ଦିର ଆଉ ଆମର୍ ବୈଦ୍ୟନାଥ ବାବାଙ୍କର ଦର୍ଶନ କରିବେ ଆଉ ଆଶୀର୍ବାଦ ଟିକେ ଆପି ପାଇବେ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛନ୍ ମୋର୍ ଦାଦା ଗୁଟେ ଆଉ ଆମର୍ ବାବୁ ବସିଛେ ତାକର୍ ସାଙ୍ଗେ, ଦୁଇ ମାମୁଁ ଭଞ୍ଜାରା ବସିଛନ୍। ଆକ୍ଚୁଆଲି ମତେ କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚନ୍ ହେଇଥିଲା କି ତମେ ତାକୁ କାଣା କହେସ ବୋଲିକିରି। ମୁଇଁ କିନି ଦାଦା ବୋଲସି, ମୋର୍ ଦାଦା ହେବେ, ମୋର୍ ବଡ଼ ବାପାର୍ ପୁଅ। ଆଉ ତାକର୍ ନାଁ ହଉଛେ ଗଣେଶ ଚନ୍ଦ୍ର ଭୋଇ। ଆପଣମାନେ ବହୁତ ଲୋକ ଜାନିଥିବେ ଏମାନଙ୍କୁ। ଆଉ ଏଇଟା ମୋର୍ ଦାଦା ମାନେ। ଆଉ ଦେଖୁନ୍, ଏଠାନେ ସବୁ ତେୟାରୀ ଚାଲିଛେ। ଯେତେ ବି ବୋଲ ବମ ଭକ୍ତମାନେ ଯାଇଛନ୍, ସେମାନଙ୍କର୍ ଲାଗି ଆସିଲେ ସେମାନେ ପ୍ରସାଦ ସେବନ କରିବେ। ଆଉ ଯେତେ ବି ଭକ୍ତ ଆଉଛନ୍ ମନ୍ଦିରକେ, ସେମାନଙ୍କର୍ ଲାଗି ବି ଇନୁ ପ୍ରସାଦର ସୁବିଧା କରାହେଇଛେ। ଆଉ ଇଟା କିନି ଫ୍ରେଣ୍ଡସ୍, ମୋର୍ ଦାଦା ଗୁଟେ ହେବେ ଆଉ ଇଟା ତାକର୍ ନାତି ନାତେନ୍। ମୁଇଁ ବି ନାତି ନାତେନ୍ ବଲମି, ମୋର୍ ଭାଇ ବୁହେନ୍ ଇଟା ଦୁହି ଲୋକ। ଆଉ ଇଠାନେ ସବୁ ଇଟା ତେୟାରୀ ସରିଗଲାନ ଅଲମୋଷ୍ଟ। ଆଉ ଯେତେ ବି ଆଉଛନ୍ ଭକ୍ତମାନେ, ସମସ୍ତଙ୍କୁ ପ୍ରସାଦ ଦିଆ ହଉଛେ। ଖିଚଡ଼ି ଭୋଗ କରାହେଇଥିଲା। ଆଉ ଯେନ୍ ବୋଲ ବମ ଯାଇଛନ୍, ସେମାନଙ୍କର୍ ଲାଗି ବି ଭୋଗ ବନା ହେଇଛେ। ଆସିଲେ ସେମାନେ ବି ପ୍ରସାଦ ସେବନ କରିବେ। ଆଉ ଦେଖିପାରୁଥିବେ ଆପଣମାନେ ଆମର୍ ଗାଁର ମନ୍ଦିର। ଆଉ ଇହାଚିନି ଫ୍ରେଣ୍ଡସ୍, ଭିଡ଼ ଟିକେ ଟିକେ କମି ବସଲେନ। ବାକି ସକାଳୁ ବହୁତ ଭିଡ଼ ହେଇଥିଲେ, ଆମେ ଟିକେ ଲେଟ୍ରେ ଆସିଲୁ, ତ ସେଥିର୍ଲାଗି ଭିଡ଼ ଟିକେ ଇହାନି କମ୍ ଅଛନ୍। ଆଉ ଫ୍ରେଣ୍ଡସ୍, ଆମେ ବି ମନ୍ଦିରନୁ ଟିକେ ବାଗେ ବସଲୁ ଆଉ ଆମେ ଘରକେ ତାପରେ ପଲେଇ ଆସିଲୁ ପ୍ରସାଦ ଆନିକରି। ଆଉ ଆମର୍ ବାବୁ ବି ପ୍ରସାଦ ଆନିକରି ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଟା ମନ୍ଦିରନୁ ଆମେ ଏଇଟା ଘରକେ ଆମର୍ ପଲେଇ ଆସୁଛୁଁ। ବାବୁ ଆମର ଦେଖୁନ୍ ପ୍ରସାଦ ଧରିଛେ। ଆଉ ଇଟା କିନି ଫ୍ରେଣ୍ଡସ୍, ଆମର୍ ଘରକେ ଆସଲୁ ଆଉ ସେତେବେଲ ଭିଡ଼ିଓ ଏ। ଆଉ ଯେନ୍ ଯାଇଛନ୍ ପାପକ୍ଷ, ଯେନ୍ ଜଲ ଭାର ଆନିକି ଯେନ୍ ଆସିବେ, ସେମାନଙ୍କର୍ ଲାଗି କିନି ସମସ୍ତଙ୍କର୍ ଘର ସାମ୍ନାରେ ରଙ୍ଗୋଲି କଟା ହେସି, ଜାଗର କଲସ ବସା ହେସି ଆଉ ସମସ୍ତଙ୍କର୍ ଗୁଡ଼ ଧୁଆ ହେସି। ତ ଏଠାନେ ଏଇଟା ମୋର୍ ବୁହେନ୍ ଗୁଟେ ଏଇଟା ରଙ୍ଗୋଲି କାଟି ନଉଛେ। ଆଉ ଏଇଟା ମୋର୍ ଭାଉଜ ଗୁଟେ ଆମଡାଳ ଆଣିଥିଲେ, ତ ମତେ ଦଉଥିଲେ କଲସ ବସାବ ବୋଲିକିରି। ତ ଏଇଟା ଯେନ୍ତା ସବୁ ତେୟାରୀ ମାନେ ଚାଲିଛେ, ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲା ରଙ୍ଗୋଲିଟା। ଆଉ ଏଇଟା ଗୋଟେ ଆମର୍ ଘର ସାମ୍ନାନୁ ହିଁ ମୋର୍ ଦାଦା ଗୋଟେ ରଙ୍ଗୋଲି କାଟୁଥିଲେ, ତ ସେ ସବୁ ଭିଡ଼ିଓ ଟିକେ ମୁଇଁ କହିଥିଲି ଆପଣମାନଙ୍କର ଲାଗି। ଆଉ ଦେଖୁନ୍, ଏଇଟା ଆସିଲେନ ଆମର୍ ବୋଲ ବମ ପାର୍ଟି ବାଲେ କାଉଡ଼ିଆ ଭକ୍ତମାନେ। ଆଉ ଫ୍ରେଣ୍ଡସ୍, ସରି କି ଆପଣମାନଙ୍କୁ ମୁଇଁ ଏଥୁର ମ୍ୟୁଜିକ୍ ନାଇଁ ଦେଇପାରୁଛେଁ। ଡିଜେ ସାଉଣ୍ଡ ଯେନ୍ ବାଜୁଛି କିନି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭଜନ ମାନେ ବଜଉଛନ୍ ଆମର୍ ବିଜୁ। ବାକି ଫ୍ରେଣ୍ଡସ୍, ସରି କି ମୁଇଁ ଆପଣମାନଙ୍କୁ ସେଟା ଶୁଣେଇ ନାଇଁ ପାରୁଛେଁ। ଆକ୍ଚୁଆଲି ୟୁଟ୍ୟୁବ୍ କିନି ଆମକୁ କପିରାଇଟ୍ ପକେଇ ନେସି, କପିରାଇଟ୍ କ୍ଲେମ୍ ପକେଇ ନେସି, ତ ସେଥିର୍ଲାଗି କିନି ମୁଇଁ ସବୁକେ ମ୍ୟୁଟ୍ କରି ନେଇଛେଁ ଆଉ ମୁଇଁ ଆପଣଙ୍କୁ ଶୁଣେଇ ନାଇଁ ପାରବା। ବାକି ବହୁତ ସୁନ୍ଦର ସୁନ୍ଦର ଭଜନ ମାନେ ବାଜୁଥିଲା। ତ ଏଇଟା ଦେଖୁନ୍, ମୁଇଁ କିନି ଗୁଡ଼ ଧୁଇ ନେଲି। ଆମର୍ ଗାଁନୁ କିନି ଫ୍ରେଣ୍ଡସ୍, ସବୁଆଡ଼େ ସମସ୍ତେ ଏନ୍ତା କଲସ୍ ଜାଗର ବସେଇକିରି ଗୁଡ଼ ଧୁଇସନ୍। ବାକି ସବୁ ଭିଡ଼ିଓ କରବାଟା ମୋ ପକ୍ଷେ ସମ୍ଭବ ନାଇଁ ହେଇପାରିଲା, ତ ସେଥିର୍ଲାଗି ମୁଇଁ ନା କରି। ବାକି ଯେନ୍ଟା ବି ହେଇଛେ, ଟିକେ ଟିକେ ମୁଇଁ ଭିଡ଼ିଓ ସୁଟ୍ କରିଛେଁ ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। କେନ୍ତା ଲାଗଲା ଆପଣମାନଙ୍କୁ ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଚେ ଲେଖିକିରି କହିବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଆଉ ଦେଖୁନ୍, ଏଇଟା ସମସ୍ତେ ଯେତେ ବି ଭକ୍ତମାନେ ଯାଇଛନ୍, ସମସ୍ତେ ଏଇଟା ମନ୍ଦିରକେ ଯାଉଛନ୍। ବହୁତ ଲୋକ ହେସନ୍ ଫ୍ରେଣ୍ଡ ସବୁ ବର୍ଷ। ଏଇଟା 2 ବର୍ଷ ହେଲାନ ଲକଡାଉନ୍ କରୋନା ମହାମାରୀରେ ଆମେ ପଡ଼ିଥିଲା, ସେଥିର୍ଲାଗି ନେ ଯାଉଥାଇ ବୋଲ ବମ ଭକ୍ତମାନେ କେହି ବି। ଆଉ ଇଥର ଏଇଟା ଇ ବର୍ଷ ଏଇଟା ଯାଇଥିଲେ। ତ ଦେଖୁନ୍, କେତେ ସାରା ଲୋକ, ବହୁତ ସାରା ଲୋକ ହେଇଛନ୍ ଏଥର। ବହୁତ ବହୁତ ଭଲ ଭାବେ ଏଥର ବିଲ ଆମେ ମନେଇଛୁଁ ବୋଲ ବମ। ଆଉ ଏଇଟା ସମସ୍ତେ ଯାଉଛନ୍ ମନ୍ଦିରକେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆମେ ବି ମନ୍ଦିରକେ ଯିମା। ଆଉ ଏଇଟା ଦେଖୁନ୍, ମୋର୍ ଭାଉଜ ଗୋଟିଏ ଗୋଡ଼ ଧୋଉଛନ୍ ସମସ୍ତଙ୍କୁ, ବୋଲ ବମ ଭକ୍ତମାନଙ୍କୁ। ଆଉ ମନ୍ଦିର ସାମ୍ନାରେ ହୁଁ ଏଇଟା। ଆଉ ସମସ୍ତେ ଦେଖୁନ୍ ଆସିଲେନ। ଆଉ ବହୁତ ବଢ଼ିଆ କରି ହେଇଥିଲା ଏଥର ବୋଲ ବମ ଯାତ୍ରା। ଆପଣମାନଙ୍କର ଗାଁରେ, ଆପଣମାନଙ୍କର ସାଇଡ଼୍ରେ କେନ୍ତିକିରି ବୋଲ ବମ ଭକ୍ତମାନେ କେନ୍ତିକିରି ଯାଏସନ୍, କେନ୍ତିକିରି ପୂଜା ହେସି ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଚେ ଲେଖିକିରି କହିବେ। ଆମର୍ ଗାଁନୁ କେନ୍ତିକିରି ଆମେ କଲୁ ଯେ ସେଟା ବିଲ କହିବେ। ଭଲ ଲାଗଲା କି ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ। ଆଉ ଏଇଟା ସମସ୍ତେ ଏଇଟା ଆସୁଛନ୍ ମନ୍ଦିରକେ ନିଜ ନିଜର ଜଲ ଭାର ଧରିକରି ଭଗବାନଙ୍କର୍ନୁ ଅର୍ପଣ କରବାର୍ ଲାଗି। ଭକ୍ତ ଗୁଟେ ଫ୍ରେଣ୍ଡସ୍ କେତେ କଷ୍ଟ କରି କରି ତାର୍ ଭଗବାନଙ୍କ ନିକେ ଏଇଟା ଆଇସଛେ ନିଜର ଦୁଃଖ କହିବାର୍ ଲାଗି, ନିଜର ଗୁହାରି ଶୁଣାବାର୍ ଲାଗି। ଆଉ ଭଗବାନ ସମସ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ କରୁନ୍, ଭଗବାନ ସମସ୍ତଙ୍କୁ ସୁଖ ଦେଇ ଦୁଃଖ ନଉନ୍, ସମସ୍ତଙ୍କର ଇଚ୍ଛା ପୂରଣ କରୁନ୍। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର କୁନି କୁନି ଛୋଟ ଛୋଟ ବାବୁମାନେ ବିଲ ଯାଇଛନ୍ ବୋଲ ବମ। ତ ଭଗବାନ ଇ ସମସ୍ତଙ୍କର ମନ ଇଚ୍ଛା ପୂରଣ କରୁନ୍।
ଏଇଟା କିନି ଫ୍ରେଣ୍ଡସ୍, ମନ୍ଦିର ସାତ ଭାଉଁର ବୁଲସନ୍ ଆଉ ତାପରେ ବୈଦ୍ୟନାଥ ବାବାଙ୍କର ସିନେ ଜଲ ଢାଲସନ୍, ଯେନ୍ ଆନିଛନ୍ ଜଲ ଭାର ମାନେ ଭକ୍ତମାନେ ସମସ୍ତେ। ଆଉ ଏଠାନେ ଏଇଟା ଭେରା ବୁଲା ହଉଛେ, ସାତ ଭାଉଁର ବୁଲସନ୍ ଏଠାନେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ ଫ୍ରେଣ୍ଡସ୍ ଭିଡ଼ିଓ। ଆଉ ମୁଇଁ ଯେତ୍କି ଭିଡ଼ିଓ ସୁଟ୍ କରିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ନୂଆ ଅଛନ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରନ୍ ତାହେଲେ ପ୍ଲିଜ୍ ଥରେ କରିନେବେ। ଆସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ମୁଇଁ ଯେନ୍ ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ କମି ଆପଣମାନଙ୍କର ନିକେ ସେଥି ନୋଟିଫିକେସନ୍ ଯାଇପାରବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଏଥର ରହେମା, କାଲ୍କି ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ବାଏ ବାଏ, ଓଁ ନମଃ ଶିବାୟ, ନମସ୍କାର।